ମାନେ ଖାଇ ଦେଖ। ମାନେ ଖାଇ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ଆଉ କିଛି ନୂଆ ଖାଇବା ନେଇକି, ଯୋଉଟାକି ହେଲା, ଆପଣମାନେ ଗେସ୍ କରିପାରୁଛନ୍ତି, ଦେଖିକି ଜାଣିପାରୁଛନ୍ତି ଏଇଟା କ'ଣ? ଏଇଟା ହେଲା କଞ୍ଚା ଆମ୍ବ ପଡ଼ିକି ସୋରିଷ ମସଲା ଦିଆ ହେଇକି କରାହେଇଛି ମାଛ ତରକାରୀ। ଦେଖନ୍ତୁ, ଆଉ ମୋର ତ ସବୁବେଳେ ମୁଁ ଲାଞ୍ଜ ପିସ୍ ନିଏ ଆଉ।
ତା ସହିତ କ'ଣ ଅଛି? ଗରମ ଭାତ। ଆଉ ଗୋଟେ ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଲୁଣ ଅଛି, ଆଉ ତା ସାଙ୍ଗରେ ଗୋଟେ ପନିଶମେଣ୍ଟ ବି ଦିଆଯିବ ଆକୁ, ଇଏ ନବ ପନିଶମେଣ୍ଟ।
ଦେଖିଲେ, ଏଇ ଯୋଉ କଞ୍ଚା ଆମ୍ବଟା ଦେଖି ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହଉନି? ମାନେ ଖାଇ ଦେଖ। ସାଙ୍ଗମାନେ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ମାମାଙ୍କୁ ଗୋଟେ ବହୁତ ଭଲ ପନିଶମେଣ୍ଟ ଦବା।
ମାଛ ତରକାରୀ ମାନେ ଟିକେ କଞ୍ଚା ଲଙ୍କା ମୁଁ ଚକୁଟି ଦେଇଥିଲି।
ହଁ, ମୁଁ ବି ଭୁଲି ଯାଇଥିଲି।
ଯେତେ ଯାହା ବି ହଉ, ଟିକେ କଞ୍ଚା ଲଙ୍କା ଚକୁଡ଼ି ତାର ଆଉ ଟିକେ ସ୍ୱାଦ ବଢ଼ିଯିବ।
କଞ୍ଚା ଲଙ୍କା ଚକୁଟି ଦବା ଆଉ ଏଇ କଞ୍ଚା ଆମ୍ବଟାକୁ ଆ ଦେହରେ ବୁଡ଼େଇ ଦବା।
ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କାହାର କଞ୍ଚା ଆମ୍ବ ସହିତ ମାଛ ତରକାରୀ ହେଇସାରିଲାଣି ଆଉ ଖାଇସାରିଲେଣି, ତା ଟେଷ୍ଟଟା ବି ଜାଣିସାରିଲେଣି। ଆଉ ଯାହାର ନ ହେଇଛି, ସେ କରିକି ନିଶ୍ଚିନ୍ତ ଭାବରେ ଖାଆନ୍ତୁ।
ମାନେ ବହୁତ ହି ଟେଷ୍ଟି, ମାନେ ଏତେ ଟେଷ୍ଟି ଯେ ଆପଣ ଥାଳି ଜାଗାରେ 2 ଥାଳି ଭାତ ଖାଇବେ। ଏମିତି ଯଦି କଞ୍ଚା ଆମ୍ବ ପଡ଼ିଥିବ, କାହାକୁ ଖାଇବାକୁ ଇଚ୍ଛା ହବନି?
ତା ସହିତ ମାଛ। ଟେଷ୍ଟ ନା? ଲଙ୍କା ଟିକେ, ପିଆଜ ଟିକେ।
ଯାହାକୁ ଥଣ୍ଡା ହେଇଥିବ, ସେ ଯଦି ଏମିତିଆ ଝୋଳ ଖାଇଦବ।
ଦେଖନ୍ତୁ, ଆମ୍ବୁଲ, ଆମ୍ବୁଲ କହୁଛି, ଖାଲି ଆମ୍ବୁଲ କହୁଛି, ଆମ୍ବ, ଏ କଞ୍ଚା ଆମ୍ବ ଦେଖନ୍ତୁ କେମିତି ହେଇଛି।
କାରଣ ଆମେ ବି ସବୁବେଳେ ଆମ୍ବୁଲ ବାଲା ଭିଡ଼ିଓ ଆଣୁଛୁ ନା।
ଖରାଦିନେ ନା ଟିକେ ଖଟା ଖଟା ଜିନିଷ ଭଲ ଲାଗେ ଖାଇବା ପାଇଁ। ସବୁବେଳେ ଆମ୍ବୁଲ ପକେଇ ତରକାରୀ ହେଉଛି କିମ୍ବା ଟମାଟର ପକେଇ ତରକାରୀ ହେଉଛି, ଆଜି କଞ୍ଚା ଆମ୍ବ ପକେଇ ତରକାରୀ।
ବହୁତ ଟେଷ୍ଟି।
କଞ୍ଚା ଆମ୍ବ ଟିକେ ସିଝେଇ ଦେବେ, ଜଷ୍ଟ ଟିକେ ଗରମ ପାଣିରେ।
ମୁଁ କହୁଛି ଘରେ ଥରେ ଟ୍ରାଏ କରନ୍ତୁ।
ଥାଳି ଜାଗାରେ ଦି ଥାଳି ଭାତ ନ ଖାଇବେ, ମୋତେ କହିବେ।
ଖରାଦିନେ ଟିକେ ଖଟା ଖଟା ତରକାରୀ, ଆମ୍ବ ପଡ଼ିଥିବ କିମ୍ବା ଆମ୍ବୁଲ ପଡ଼ିଥିବ ତରକାରୀ, ସେ ଯେଉଁ ଟେଷ୍ଟ ବେସର ସାଙ୍ଗରେ ନା। ତୋର କ'ଣ ସରିଲାଣି?
ତୁମେ ଯଦି ଏତେ ଟେଷ୍ଟି ତରକାରୀ କରିବ, ସରିବ ନା ଜଲ୍ଦି।
କିନ୍ତୁ ଆମ୍ବକୁ ଏମିତି କାଟି ଦି ଫାଳ ଦି ଫାଳ କରିବି। ମୁଁ ତ ଆମ୍ବ ଖାଇସାରିଲିଣି। ଏମିତି ଦେଖନ୍ତୁ, କେତେ ବଢ଼ିଆ। ଦେଖ, ଏମିତି କରିଦେବେ ଏମିତି।
ଲାଞ୍ଜ ପିସ୍ର ଏଇଟା।
ତୋ ଲାଞ୍ଜ, ମୋର ମୁଣ୍ଡ।
ମୋତେ ଲାଞ୍ଜ ପିସ୍ଟା ଅଧିକ ଭଲ ଲାଗେ। ମୁଁ ସବୁବେଳେ ଲାଞ୍ଜ ପିସ୍ ଖାଏ।
ମୋର ମୁଣ୍ଡ ସାଙ୍ଗ। ମାଛ ନାମେ କଣ୍ଟା।
ଆରେ, ତମ ଭାତ ସରିଲାଣି?
ଭାତ ଆମର ମାଛ ଅଛି ବା। ବେଶୀ ଗାଁରେ ବେଶୀ ଏ ତରକାରୀଟା ହୁଏ ନା।
ହୁଁ। କୋଉ ମାନେ ଏମିତି ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ଘରେ ନିହାତି ଟ୍ରାଏ କରିକି ଏମିତି ଖାଆନ୍ତୁ। ଆଉ ନିଶ୍ଚିନ୍ତ ମୁଁ କହିଦେଉଛି, ଆପଣମାନଙ୍କୁ ଭଲ ହିଁ ଲାଗିବ।
ଏବେ କଞ୍ଚା ବୋଲି ଟେଷ୍ଟ ଲାଗୁଛି ନା?
ହୁଁ।
ଟାକୁଆ ହେଇନି ନା? ଗେମ୍ ଖାଉଛୁ ତ?
ହୁଁ।
ମାଛଟା ବଢ଼ିଆ ମାଛଟା ନା?
ହୁଁ। ମାଛ ମୁଁ କିଣିକି ଆଣିଛି।
ପନିଶମେଣ୍ଟ ନେବ କି ଆଉ?
ମୁଁ ହିଁ ନେବି। କ'ଣ ରଖିଛ ପନିଶମେଣ୍ଟରେ?
ଖାଇସାରେ। ଶାନ୍ତି ନା। ସୋରିଷ ମସଲା କଷି କାଷି ଦେଇ ଏ ଆମ୍ବଟାକୁ ଗରମ ପାଣି ଟିକେ ହାଲକା କି ଟିକେ ଖାଲି ଗରମ ପାଣି ପକାଇଦେବେ, ଉଠେଇଦେବେ। ତାପରେ ଆଳୁ ସିଝିଗଲେ ଏ କଞ୍ଚା ଆମ୍ବ ଦେଇଦେବେ, ତାପରେ ମାଛ ଦେଇଦେବେ। ଏତେ ସୁନ୍ଦର ଟେଷ୍ଟ ଆସିବ। ଖାଇବେ, କମେଣ୍ଟରେ ନିହାତି ଜଣେଇବେ ନା। ତାପରେ ଆସିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କିଏ ମାନେ ପ୍ରଥମେ କିଏ କଞ୍ଚା ଆମ୍ବ ରାନ୍ଧିକି ମାଛ ତରକାରୀ ଖାଇସାରିଲେଣି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପ୍ଲେଟ୍ ପୁରା ସଫା ହେଇଯାଇଛି, ପେଟ ବି ପୁରା ଫୁଲ୍ ହେଇଯାଇଛି। ତ ଆପଣଙ୍କୁ ମୁଁ କହିଥିଲି ଜଣେ ଥାଳିଏ ଭାତ ଖାଇବ, 2 ଥାଳି ଭାତ ଖାଇବ ଏଇ ତରକାରୀ ଲଗେଇକି, ଯେଉଁଟାକି ମୁଁ ଥାଳିଏ ଭାତ ଖାଇସାରିଲିଣି। ଆଉ ଥାଳିଏ ଭାତ ଆଉ ମୁଁ 2-3 ଘଣ୍ଟା ପରେ ଖାଇବି।
ପନିଶମେଣ୍ଟ ହିସାବରେ ମୁଁ କ'ଣ ଦେବି ତତେ, କ'ଣ କ'ଣ ଖାଇବାକୁ ଦେବି? ଏଇସବୁ ବାସନ ଗୁଡ଼ା ନେଇକି ମାଜିଦେବୁ, ହେଲା।
ତ ସାଙ୍ଗମାନେ, ଯଦି ଏତେ ସୁନ୍ଦର ତରକାରୀ ହବ ତ ମୁଁ ଡେଲି ଡେଲି ବାସନ ମାଜିବାକୁ ରାଜି।
ହଉ, ଠିକ୍ ଅଛି, ତାହେଲେ ମୁଁ ଡେଲି ତରକାରୀ କରିବି। ରଖୁ ଯାଉଛୁ, ବାଏ।